ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ଚାଲିଛି ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADG R K Sharma, special arm police ADG R P Koche, ADG operation Amitabh Thakur ଉପସ୍ଥିତ ଅଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଲୋଚନା ହେଉଥିବା ସୂଚନା ମିଳିଛି। ସେହିପରି ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ମଧ୍ୟ ଆଲୋଚନା ହେଉଥିବା ଜଣାପଡ଼ିଛି। ଏ ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ବୈଠକ ଚାଲିଛି। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADG R K Sharma, special arm police ADG R P Koche, ADG operation Amitabh Thakur ଉପସ୍ଥିତ ଅଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଲୋଚନା ହେଉଥିବା ଯାହା ସୂଚନା ମିଳୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ଆଲୋଚନା ହେଉଛି ପୋଲିସ ଡିଜି କ୍ୟାମ୍ପ ଅଫିସରେ ଭୁବନେଶ୍ୱରରେ? ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ଆଲୋଚନା ହେଉଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପ ଅଫିସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏଇ ଯୋଉ ବୈଠକ ଚାଲିଛି, ମୁଖ୍ୟତଃ ଯଦି କହିପାରିବା ଯେ ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ତା ବାଦ ଯୋଉ ନକ୍ସଲ ଦମନ କଥା କୁହନ୍ତୁ, ମାଓବାଦୀ କାର୍ଯ୍ୟକଳାପ ଯୋଉ ବିଭିନ୍ନ ଜିଲ୍ଲା ଗୁଡିକରେ ରହିଥିଲା ତାହା କମି କମି ଆସୁଛି, ତାହାକୁ ଆହୁରି କିଭଳି ଭାବରେ ହ୍ରାସ କରାଯାଇ ପାରିବ, କିଭଳି ଭାବରେ ଯୋଉମାନେ ମାଓବାଦୀ ରହିଛନ୍ତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସରକାରଙ୍କର ଯୋଉ ଭଳି ଯୋଜନା ରହିଛି ସେ ଯୋଜନାର ଲାଭ ଉଠାଇ ପାରିବେ। ତା ବାଦ ରହିଛି ନାରୀ ନିର୍ଯାତନା। ଯୋଉ ଏନସିଆରବି ର ତଥ୍ୟ କହୁଛି ଯେ ନାରୀ ନିର୍ଯାତନା ଘଟଣା କେତେକ କ୍ଷେତ୍ରରେ ଯୌତୁକ ଜନିତ ଘଟଣା ଘଟୁଛି, ନାରୀ ନିର୍ଯାତନା ଘଟଣା ଘଟୁଛି, ତାହାକୁ ମଧ୍ୟ କିଭଳି ଭାବରେ କମାଯାଇ ପାରିବ। ଏହା ବାଦ ମାନବ ଚାଲାଣ କଥା ଉଠୁଛି ଯେ କେତେକ କ୍ଷେତ୍ରରେ କିଛି ଦଲାଲ ଯୋଉମାନେ ଓଡିଆ ଯୁବକ ହଉଛନ୍ତି, ଓଡିଆ ଯୁବତୀ ହଉଛନ୍ତି, ସେମାନଙ୍କୁ ଅଲଗା ରାଜ୍ୟକୁ ନଉଛନ୍ତି, ମାନବ ଚାଲାଣ କରୁଛନ୍ତି, ସେକ୍ସ ରାକେଟ କଥା କୁହନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖଣିଜ ଦ୍ରବ୍ୟ ଚୋରା ଚାଲାଣ। ଏ ସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏହା ବାଦ ମଧ୍ୟ ଯଦି କହିପାରିବେ, ଯୋଉ ସେନ୍ସିଟିଭ କେସ୍ କିଛି ଦିନ ହେଲା ଲାଗି ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଘଟଣା, ସେ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି। ସେ ତଦନ୍ତର ଦିଗକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଏଇ ଯୋଉ ମିଟିଂ ଚାଲିଛି, ଏଥିରେ ପୋଲିସ ଡିଜି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ମିଟିଂ ଚାଲିଥିଲା ବେଳେ ଗୁଇନ୍ଦାର ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଅଛନ୍ତି, ଆଇନ ଶୃଙ୍ଖଳା ଏଡିଜି ଆର କେ ଶର୍ମା ଉପସ୍ଥିତ ଅଛନ୍ତି, special arm police ADG R P Koche ଉପସ୍ଥିତ ଅଛନ୍ତି, ଏଡିଜି ଆଇନ ଶୃଙ୍ଖଳା ଅପରେସନ ଅମିତାଭ ଠାକୁର ମଧ୍ୟ ଉପସ୍ଥିତ ଅଛନ୍ତି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ କହିପାରିବେ, ପୋଲିସ ସେବା ଭବନ ଯୋଉଟା କି ଡିଜିଙ୍କ କ୍ୟାମ୍ପ ଅଫିସ ଅଛି, ସେଠାରେ ବୈଠକ ବସିଛି ଏବଂ ବୈଠକରେ ଯୋଉମାନେ ରହିଛନ୍ତି ଉପରିସ୍ଥ ଅଧିକାରୀ ସମସ୍ତେ ଅଛନ୍ତି। ମୁଖ୍ୟତଃ ବର୍ତ୍ତମାନ ଆଲୋଚନା, କିଛି ସମୟ ତଳେ ଆଲୋଚନା ଚାଲିଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ, କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ପ୍ରସଙ୍ଗରେ, କିଭଳି ଭାବରେ ହତ୍ୟାକାରୀ ସାମ୍ନାକୁ ଆସିପାରିବ, ହତ୍ୟାକାରୀର ଉଦ୍ଦେଶ୍ୟ କଣ ସାମ୍ନାକୁ ଆସିପାରିବ। ଏହା ବାଦ ଯାହା କୁହାଯାଉଛି ଯେ ନକ୍ସଲ ଦମନକୁ ରାଜ୍ୟରେ କିଭଳି ଭାବରେ ନକ୍ସଲ ଦମନକୁ ଆଗକୁ ନିଆଯାଇ ପାରିବ, ଏହା ବାଦ ମାଓବାଦୀ କାର୍ଯ୍ୟକଳାପକୁ କିଭଳି ଭାବରେ ହ୍ରାସ କରାଯାଇ ପାରିବ ଏବଂ ମାଓବାଦୀ ଯୋଉମାନେ ରହିଛନ୍ତି, ଯୋଉମାନେ ସରକାରୀ ଯୋଜନା ଯୋଉମାନଙ୍କ ପାଖରେ ପହଞ୍ଚି ପାରୁନି, ତାହାକୁ ସରକାରୀ ଯୋଜନାକୁ ତାଙ୍କ ପାଖରେ ପହଞ୍ଚାଯିବ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ମାନବ ଚାଲାଣକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ଏନସିଆରବି ର ଯୋଉ ଯୋଉ ଦିଗରେ ଓଡିଶାରେ ଅପରାଧକରଣ ବଢିଛି ସେ ଦିଗକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇ ପାରିବ, ସେଥିପାଇଁ ଗୋଟିଏ ହାଇଲେବୁଲ ବୈଠକ ବର୍ତ୍ତମାନ ଚାଲିଛି। ଏବଂ ଏହି ହାଇଲେବୁଲ ବୈଠକରେ କୁହାଯାଉଛି ଯେ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ପ୍ରସଙ୍ଗ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ରାଜ୍ୟରେ ପରିସ୍ଥିତି ଗମ୍ଭୀର ରହିଛି, ସେ ସମସ୍ତ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଯଦି କହିପାରିବା, ପ୍ରଥମାର୍ଦ୍ଧରେ ବର୍ତ୍ତମାନ ଯୋଉ ଫାଷ୍ଟ ମିଟିଂ ଏବେ ଆରମ୍ଭ ହୋଇଛି, ସେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା ହୋଇଛି। କାରଣ ନବ ଦାସଙ୍କ ହତ୍ୟାକାରୀ ଯାହାକୁ କୁହାଯାଉଥିଲା, ସେ ହତ୍ୟାକାରୀ ଅଭିଯୁକ୍ତକୁ ଚୌଦ୍ୱାର ଜେଲକୁ ଅଣାଯାଇଛି, ଡିଜିଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଚୌଦ୍ୱାର ଜେଲକୁ ଅଣାଯାଇଛି। ତାପରେ ତଦନ୍ତର ଦିଗ କେଉଁ ଆଡକୁ ଯିବ ଏବଂ ଅନ୍ୟ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀ ଦଳ ସବୁବେଳେ କହୁଛି, ପ୍ରକୃତରେ ସେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଦୂର ଠିକ, କିଭଳି ଭାବରେ ତାହାକୁ ସଠିକ ମାର୍ଗରେ ନିଆଯାଇ ପାରିବ, ସେ ନେଇ ବର୍ତ୍ତମାନ ଏ ମିଟିଂ ବସିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବୈଠକ ଚାଲିଛି, ପୋଲିସ ଡିଜି ସୁନୀଲ ବଂଶଲଙ୍କ ବୈଠକ ଚାଲିଛି ଡିଜି କ୍ୟାମ୍ପ ଅଫିସରେ ଭୁବନେଶ୍ୱରରେ। ନେତୃତ୍ୱରେ, ସୁନୀଲ ବଂଶଲଙ୍କ ନେତୃତ୍ୱରେ ବୈଠକ ବର୍ତ୍ତମାନ ଚାଲିଛି। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ।